ଆସନ୍ତାକାଲି କେନ୍ଦ୍ରାପଡା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏହାପରେ 29 ତାରିଖରେ ଓଡ଼ିଶା ପାଇଁ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି କେନ୍ଦ୍ରାପଡା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାର କାରୁଆ ପଡ଼ିଆଠାରେ ଏନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଏଠାରେ ମୋଦି ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 45 ଏକର ଜମି ଉପରେ ନିର୍ମାଣ ହୋଇଛି ବିଶାଳ ତୋରଣ। ଏହି ତୋରଣ ତଳେ ରହିଛି ସଭାମଞ୍ଚ ଓ ଦର୍ଶକଙ୍କ ପାଇଁ ବସିବା ସ୍ଥାନ। ପ୍ରାୟ 1.5 ଲକ୍ଷ ଲୋକ ବସିବା ପାଇଁ ଏହି ତୋରଣ ନିର୍ମାଣ ହୋଇଛି।
ଆସନ୍ତାକାଲି ବିଶ୍ୱର ସର୍ବୋଚ୍ଚ ଜନନାୟକ, ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଆସୁଛନ୍ତି ତୁଳସୀ କ୍ଷେତ୍ର, ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଏବଂ ଏଠି ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି ବହୁତ ଦିନ ପରେ, ଦୀର୍ଘ ଦିନ ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ନରେନ୍ଦ୍ର ମୋଦି ଭଳିଆ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରେ ଆସୁଛନ୍ତି। ଇଏ ସମସ୍ତ ଜନସାଧାରଣଙ୍କ ଭିତରେ ଉତ୍ସାହର ବାତାବରଣ ଅଛି। କାଲି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେବେ। ଆଜି କେନ୍ଦ୍ରାପଡ଼ା ଅଞ୍ଚଳ ବୁଲିଲା ପରେ ଜଣାପଡ଼ୁଛି। ଆଜି ଆମର ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂହଦେଓ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂ, ଏଭଳିଆ ସବୁ ବରିଷ୍ଠ ନେତାମାନେ ଆଜି ସନ୍ଧ୍ୟା ସୁଦ୍ଧା ଏଠି ପହଞ୍ଚିଯିବେ ଏବଂ ଆସନ୍ତାକାଲି ଠିକ୍ 9ଟା ବେଳେ ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସଭାସ୍ଥଳକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ମୋଟ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେମାନଙ୍କ ମଧ୍ୟରେ 5 ଜଣ ଏସ୍ପି ର୍ୟାଙ୍କର ଅଫିସର, 8 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 15 ଜଣ ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଏହା ସହ 8 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 15 ଜଣ ଡିଏସ୍ପି ଓ 30 ଜଣ ଇନ୍ସପେକ୍ଟର ପାହ୍ୟାର ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।